ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଜଗନ୍ନାଥ ପ୍ରେମୀ ଅଗଣିତ ଭକ୍ତମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ମହାପ୍ରଭୁଙ୍କ କଥା ଆମେ ଶୁଣୁଥାଏ, ମହାପ୍ରଭୁ କୁହାଉଛନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କର ସହିତ ଅନୁଭୂତି ରହିଛି, ବିଶେଷ କରି ଓଡ଼ିଆ ଲୋକମାନଙ୍କର। ଓଡ଼ିଆମାନେ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି ଯେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ସବୁଥିରେ ଲୋଡ଼ନ୍ତି ସେ ମହାପ୍ରଭୁଙ୍କୁ। ଯିଏ ଯେତେ ଦୂରେ ଥିଲେ ମଧ୍ୟ ଓଡ଼ିଆ ଲୋକମାନଙ୍କର ମହାପ୍ରଭୁଙ୍କ ସହିତ ସମ୍ପର୍କ ଅତୁଟ ରହିଥାଏ। ଏଇଭଳି ଭାବରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଆଲୋଚନା କରିବା, ଯାହାଙ୍କ ନାଁ ହେଉଛି ବୈବସ୍ୱତ ଦାସ, ଯାହାଙ୍କ ଘର ହେଉଛି କଟକ। ବାପା ମା କଟକରେ ଅଛନ୍ତି। ସେ ନିଜେ ତାଙ୍କର ଗୋଟିଏ ବୋଲି ପୁଅ ଏବଂ ତାଙ୍କ ପତ୍ନୀଙ୍କ ସହିତ ବାହାରେ ଚାକିରି କରୁଛନ୍ତି। ଗୋଟେ ପ୍ରାଇଭେଟ୍ ଫାର୍ମା କମ୍ପାନୀରେ ଚାକିରି କରୁଛନ୍ତି ଇଲେକ୍ଟ୍ରିକାଲ ଚିଫ୍ ଇଞ୍ଜିନିୟର ଭାବରେ। ଜଗନ୍ନାଥଙ୍କୁ ଭଲ ପାଆନ୍ତି। ପ୍ରତି ବର୍ଷ ଥରେ ଦୁଇଥର ଜଗନ୍ନାଥଙ୍କୁ ନ ଦେଖିଲେ ମନ ବୁଝେନି। ସିଏ ଯେତେବେଳେ ଚଣ୍ଡିଗଡ଼ରେ ଥିଲେ 2021 ମସିହାରେ ସେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ସବୁ ଜାଣିଥାଇ ମହାପ୍ରଭୁଙ୍କୁ ଆଜି ଦିନରେ ଦର୍ଶନ କରିବା ଭାରି କଷ୍ଟ ହେଉଛି, ପ୍ରବଳ ଭିଡ଼ ହେଉଛି, ଲାଇନ୍ ହେଇଛି। ଅନ୍ୟପକ୍ଷରେ ମହାପ୍ରଭୁଙ୍କ ନୀତିକାନ୍ତି ସମସ୍ତ ଠାକୁରଙ୍କ ଠାରୁ ପୃଥକ। ମହାପ୍ରଭୁଙ୍କ ନୀତିକାନ୍ତି ଏତେ ଅଧିକ ଯେ ଖୁବ୍ କମ୍ ସମୟ ମିଳେ ଦର୍ଶନ କରିବା ପାଇଁ। କିନ୍ତୁ ଭାରତବର୍ଷ ଅନ୍ୟ ପୀଠମାନଙ୍କରେ ଭୋଗ ସରିଲା ପରେ ଲୋକ ଦର୍ଶନ କରି ଚାଲନ୍ତି, କିନ୍ତୁ ଆମ ମହାପ୍ରଭୁଙ୍କର ତାହା ନୁହେଁ। ତାଙ୍କର ପର୍ବପର୍ବାଣୀ ଯେତିକି, ବିଧିବିଧାନ ତାଠୁ ଅଧିକ। ତେଣୁ 21 ମସିହାରେ ବୈବସ୍ୱତ ଦାସ ଆସିଲେ ମହାପ୍ରଭୁ ଦର୍ଶନ କରିବା ପାଇଁ, ଭିଡ଼ରେ ରହିଲେ, ଦର୍ଶନ କରିପାରିଲେ ନାହିଁ। ମନରେ ଦୁଃଖ ଆସିଲା, କହିଲେ ମହାପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିପାରୁନି, ଆପଣଙ୍କ ଦର୍ଶନ ଦେଇପାରୁ, ମୁଁ ଆପଣଙ୍କୁ ଦର୍ଶନ କରିପାରି ଫେରି ଯାଉଛି। ମୁଁ ସତରେ ଫେରି ବି ଗଲେ, କିନ୍ତୁ ଗଲାବେଳେ କହିଦେଇ ଗଲେ, ମହାପ୍ରଭୁ ଆପଣଙ୍କୁ ସେ ମୁଁ ଏଠି ଦେଖିପାରିଲିନି, ମୁଁ କ'ଣ ମୋ ଘର ପାଖରେ ଆପଣଙ୍କୁ ନେଇ ଦେଖିପାରିବିନି? ମୁଁ ଦେଖିବି। ଦୃଢ଼ତାର ସହିତ କହିଲେ, ମୁଁ ମହାପ୍ରଭୁଙ୍କୁ ମୋ ଘରେ ରଖିବି ଏବଂ ସବୁଦିନ ଦର୍ଶନ କରିବି। ଆଜି ପୁରୀ ଆସିଥିଲି, ଭିଡ଼ ହେଲା, ମୁଁ ଦର୍ଶନ କରିପାରିଲି ନାହିଁ। ଏଇ ମନ ଦୁଃଖରେ ଗ୍ଳାନିରେ ସେ ଫେରିଗଲେ ଚଣ୍ଡିଗଡ଼। ତା ପରବର୍ଷ ସେ ଆସିଲେ ଅମୃତସର। ଅମୃତ ତାଙ୍କର ମନରେ ଲାଗିଛି ମୁଁ ମହାପ୍ରଭୁଙ୍କ ବିଗ୍ରହ ତିଆରି କରିବି, ଘରେ ରଖିବି। କିନ୍ତୁ ମନ ଭିତରେ ଅଛି, ଓଡ଼ିଆ ଲୋକ ଜାଣିଛନ୍ତି ମହାପ୍ରଭୁଙ୍କ ବିଗ୍ରହ କେବଳ ନିମ୍ବ କାଠ ତିଆରି ହୁଏ। ସେ ଅମୃତସରରେ ଗୋଟେ କାଠ ମାର୍କେଟ ଅଛି, କେବଳ କାଠ, ପ୍ରାୟ 100ରୁ ଅଧିକ ଦୋକାନ ଅଛି, ଫର୍ଣ୍ଣିଚର ଦୋକାନ, କେବଳ କାଠ ମାର୍କେଟ ସେଇଟା। ଏବଂ ସେଠି ସବୁ ପ୍ରକାର କାଠ, ସବୁ ପ୍ରକାର ଫର୍ଣ୍ଣିଚର, ସବୁ ପ୍ରକାର ଆସବାବପତ୍ର ମିଳେ। ପ୍ରାୟ ଏତେ ଗୁଡ଼ିଏ ଦୋକାନ ଥିବା ହେତୁ ତାଙ୍କ ମନରେ ବିଶ୍ୱାସ ଆସିଲା ଯେ ମୁଁ ଯାଉଛି ସେଠିକି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ବିଗ୍ରହ ତିଆରି କରିପାରିବି। ଯାଇ ପହଞ୍ଚିଲେ, ପ୍ରତ୍ୟେକ ଦୋକାନ ଯାଇ ପଚାରିଲେ, ତୁମମାନଙ୍କ ପାଖରେ ନିମ୍ବ କାଠ ଅଛି କି? ନିମ୍ବ କାଠ ସେଠି ବା କାହିଁକି ଜାଣିବ, ନିମ୍ବ କାଠ ବ୍ୟବହାର ବିଷୟରେ ସେମାନେ କାହିଁ ଜାଣିବେ? ମହାପ୍ରଭୁ ଯେ ନିମ୍ବ କାଠରେ ବିଗ୍ରହ ତିଆରି ହୁଅନ୍ତି ସେ ବି କାହିଁ ସେମାନେ ଜାଣିବେ? ନିମ୍ବ କାଠ ପାଇଲେ ନାହିଁ। ବୁଲି ବୁଲି 2-3 ଦିନ ବୁଲିଲା ପରେ ମନରେ ଦୁଃଖ ଆସିଲା, କହିଲେ ମହାପ୍ରଭୁ ମୋ ସଂକଳ୍ପ ଆପଣ ରଖିବେନି, ମୁଁ ଚାହିଁଥିଲି ଆପଣଙ୍କୁ ମୋ ଘରେ ଖଟୁଳି ରଖି ପୂଜା କରିଥାନ୍ତି, ଆଜି ମୁଁ ନିମ୍ବ କାଠ ପାଉନାହିଁ। ମନ ଦୁଃଖ ହେଲା। 2-3 ଦିନ ବୁଲିଲେ, 2 ଦିନ ଖଣ୍ଡେ ପ୍ରାୟ ସବୁ ଦୋକାନ ଗୋଟେ ଗୋଟେ ପଚାରି ସାରିଲା ପରେ ସେ ନିରାଶ ହେଇ ଫେରି ଆସୁଛନ୍ତି। ତାଙ୍କ ପଛରୁ ଜଣେ ଲୋକ ଡାକିଲା, ତାଙ୍କ ନାଁ ହେଉଛି ଲକ୍ଷ୍ମୀଧର ସିଂ। ପଚାରିଲା, ହିନ୍ଦୀରେ କଥାବାର୍ତ୍ତା କଲା, କହିଲା କ'ଣ ଆପଣ ଖୋଜୁଥିଲେ? ନିମ୍ବ କାଠ ମୁଁ ଖୋଜୁଥିଲି। ନା କାହିଁ ଖୋଜୁଥିଲେ? ନା ମୁଁ ମହାପ୍ରଭୁଙ୍କ ବିଗ୍ରହ ତିଆରି କରିବି। କିନ୍ତୁ ସେ କହିଲା ନିମ୍ବ କାଠ ମୁଁ ଆପଣଙ୍କୁ ଦେଇପାରିବି, କିନ୍ତୁ ବର୍ତ୍ତମାନ ନାହିଁ, 7-8 ଦିନ ମୋତେ ସମୟ ଦିଅନ୍ତୁ, ଆଉ ମୁଁ ନିମ୍ବ କାଠ ଆପଣଙ୍କୁ ଦେଇପାରିବି। ତାହା ହିଁ ହେଲା। ସେ ଲକ୍ଷ୍ମୀଧର ସିଂଙ୍କୁ ତା ଟେଲିଫୋନ୍ ନମ୍ବର ଦେଲେ। 5-6 ଦିନ ପରେ ଲକ୍ଷ୍ମୀଧର ସିଂ ଟେଲିଫୋନ୍ କଲେ ଯେ ହଁ ମୁଁ କାଠ ଠିକ୍ କରିଦେଇଛି, ଆପଣ ଆସୁ ନେବେ। ଅମୃତସରଠୁ ପ୍ରାୟ 7-8 କିଲୋମିଟର ଗୋଟେ ମଫସଲ ଗାଁରେ ଗୋଟେ ଲିମ୍ବ କାଠ ସେ କାଟିକିରି ଗଡ଼ କରିକିରି ରଖିଛନ୍ତି ଏବଂ ଇଏ ଯାଇ ପହଞ୍ଚିଲେ। ଟିକେ ଖୁସି ଲାଗିଲା, ଯାହା ହଉ ମହାପ୍ରଭୁଙ୍କର ବୋଧେ ଅନୁମତି ମିଳିଗଲା, ସେଥିପାଇଁ ମୋତେ କାଠ ଆଜି ମୋତେ ମିଳିଯାଉଛି। ଯେଉଁ କାଠ ଧରିକି ସେ ଆସି ପହଞ୍ଚିଲେ ଅମୃତସର ତାଙ୍କ ଘର ପାଖରେ। ବର୍ତ୍ତମାନ କାମ ହେଲା ବିଗ୍ରହ ନିର୍ମାଣ ହେବ ଅମୃତସର ସହର। ସେ କ'ଣ କଲେ, ସେଠି ପ୍ରତ୍ୟେକ ଦୋକାନକୁ ଯାଇ ପଚାରିଲେ ଏବଂ ଫଟୋ ଦେଖେଇଲେ ଏବଂ ମହାପ୍ରଭୁଙ୍କର ଛୋଟ ବିଗ୍ରହ ନେଇ ବି ଦେଖେଇଲେ। କହିଲେ ମୋର ଏମିତି ଗୋଟେ ବିଗ୍ରହ ତିଆରି ହେବା ଦରକାର। ପ୍ରାୟ 60 ଜଣ ଲୋକ ସେଠି ପଚାରିଲା ପରେ ମନା କଲେ, 60 ଜଣ କାରିଗର, ଯେ ଆମେ ୟାକୁ ତିଆରି କରିପାରିବୁ ନାହିଁ। ଇଏ ଆଉ ଗୋଟେ ପରୀକ୍ଷା ହେଲା। ପ୍ରଥମେ କାଠ କିଣାରେ ପରୀକ୍ଷା, ବର୍ତ୍ତମାନ ବିଗ୍ରହ ତିଆରିରେ ପରୀକ୍ଷା। ବିଗ୍ରହ ତିଆରି ହେଇପାରିଲା ନାହିଁ।
ଇଏ ସବୁବେଳେ ପ୍ରାୟ କ୍ରମାଗତ ଭାବରେ କାଳେ ଏ କାରିଗର ନହେଲେ ଆକୁ କାରିଗର କରିବ, ସେ କାରିଗର ନହେଲେ ଆକୁ କାରିଗର କରିବ, ଏଇ କଥା ଚିନ୍ତା କରିକିରି ସେ ସବୁବେଳେ 2-3 ଦିନ କାଳ କ୍ରମାଗତ ଭାବରେ ଗଲେ ସମସ୍ତେ ପଚାରିବା ପାଇଁ, ମୋଟେ ପାଇଲେ ନାହିଁ। ସେ ଯେତେବେଳେ ପଚାରିବାକୁ ଯାଆନ୍ତି, ତାଙ୍କ ପଛରେ ଗୋଟେ ଲୋକ ପ୍ରାୟ ଅନୁଧାବନ କରେ, ମାନେ ଅନୁସରଣ କରେ, ଏଇ କ'ଣ କ'ଣ ପଚାରି ଯାଉଛନ୍ତି। ସେ ଯେତେବେଳେ ତିଆରି ନ ହେଇପାରିଲା, ଦୀର୍ଘଶ୍ୱାସ ପକାଇ ପଳେଇ ଆସୁଛନ୍ତି। ସେ ଲୋକଟି ତାଙ୍କୁ ଡାକିଲା, କହିଲା, ଆଜ୍ଞା ଟିକେ ଶୁଣନ୍ତୁ, କ'ଣ ଆପଣ ଚାହୁଁଛନ୍ତି? ଆପଣ 2 ଦିନ କାଳ ଆସୁଛନ୍ତି, ଆମେ ଜାଣିପାରୁନୁ କ'ଣ ଘଟଣା। ନା, ମୁଁ ଏମିତି ଏଇ ବିଗ୍ରହ ତିଆରି କରିବାକୁ ଚାହୁଁଛି। ସିଏ କହିଲେ, ମୁଁ ଏ ବିଗ୍ରହଟି ତିଆରି କରିଦେବି। କିନ୍ତୁ ତାଙ୍କ ନାଁ କ'ଣ ଥିଲା ଜାଣିଛନ୍ତି? ନସିମୁଦ୍ଦିନ ବେଗ, ଜଣେ ମୁସଲମାନ। ଏବଂ ସେ ତାଙ୍କ ଆଡ଼ୁ ତତ୍କ୍ଷଣାତ୍ କହିଲେ, ଏ ବିଗ୍ରହ ତିଆରି କରିବା ପାଇଁ ମେସିନ୍ ଲାଗିବନି, ହାତରେ କରିବାକୁ ପଡ଼ିବ, ତାକୁ ମେସିନ୍ କରାଯାଇପାରିବନି। ଇଏ ଆହୁରି ଆଶ୍ଚର୍ଯ୍ୟ ହେଲେ, ମେସିନ୍ରେ ଯେ ବିଗ୍ରହ ତିଆରି ହେବ ନାହିଁ, ହାତରେ ତିଆରି ହେବ, ଇଏ ବି ମୁସଲମାନ ହିଁ କହୁଛନ୍ତି। ଠିକ୍ ଅଛି, ତାଙ୍କୁ କାଠ ଦେଲେ, ସେ କାଠ ଦେଇକି ବିଗ୍ରହ ତିଆରି କରିବାକୁ ଅନୁମତି ଦେଲେ। ଏ ବିଗ୍ରହ ତିଆରି ହେଲା, ବଡ଼ ସୁନ୍ଦର ବିଗ୍ରହ। ଆମର ପାଖେ ଫଟୋଚିତ୍ର ତାର ଅଛି। ଏତେ ସୁନ୍ଦର ବିଗ୍ରହ ତିଆରି ହେଲା, ୟାକରି ଲୋଭ ହେଲା ଓ ତାକୁ ଆଣିକି ରଙ୍ଗ ଫଙ୍ଗ ରେଡ଼ି କରିକି ପୁରା ବିଗ୍ରହ କରିକି ଆଣିକି ଘରେ ବସେଇଲେ। ଏଇ ଯେଉଁ ବିଗ୍ରହ କରିବା, ଯିବା ଦୌଡ଼ିବା ଭିତରେ ତାଙ୍କର ବହୁତ ପଇସା ଖର୍ଚ୍ଚ ହେଇଯାଇଛି। କିନ୍ତୁ ଏକମାତ୍ର ଜିଦ୍ ଲାଗିଛି, ମହାପ୍ରଭୁ ମୋ ଘରେ ବସିବେ। କିନ୍ତୁ ଓଡ଼ିଆଙ୍କର ଜିଦ୍ ମହାପ୍ରଭୁଙ୍କ ସହିତ, ଓଡ଼ିଆଙ୍କର ମହାପ୍ରଭୁଙ୍କ ଭାବ। ତେଣୁ ସିଏ କ'ଣ କଲେ ନା, ସିଏ ତାଙ୍କୁ ଆଣି ଘରେ ତାଙ୍କର ବିଧି ମୁତାବକ ପ୍ରତିଷ୍ଠା କରି ବସେଇଲେ। ବସେଇ ସାରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ବାଜାଜ ଆଲାଏନ୍ସରୁ 80,000 ଟଙ୍କା କରଜ କରିଥିଲେ କେବଳ ଏ ବିଗ୍ରହ କରିବା ଉଦ୍ଦେଶ୍ୟରେ, ସେ କେମିତି ସେ ଟଙ୍କା ସୁଝା ହେଲେ ନିଜେ ଜାଣିନାହାନ୍ତି। ପ୍ରବଳ ପଇସା ଆସିଲା। ଯେହେତୁ ସେ ଟିକେ ଆଷ୍ଟ୍ରୋଲୋଜି ଜାଣନ୍ତି, ଟିକେ ବାସ୍ତୁଶାସ୍ତ୍ର ବିଷୟରେ ଜାଣନ୍ତି, ତେଣୁ ତାଙ୍କୁ ବହୁତ ପଇସା ଆସିଲା। ସେ ପଇସା ସବୁ ସୁଝିଦେଲେ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପୂଜା କଲେ, ବେଶଭୂଷା କରି ରଖିଲେ। କିନ୍ତୁ ଅନ୍ୟ ପକ୍ଷରେ ଅନେକ ଲୋକ କହିଲେ, ତୁମେ ଏତେ ବଡ଼ ବଡ଼ ବିଗ୍ରହ ରଖିଛ କାହିଁକି? ତାକୁ ଦେଇଦିଅ କାହାକୁ, ତୁ ଘରେ ଏତେ ବଡ଼ ବିଗ୍ରହ ରହନ୍ତି ନାହିଁ। ମନରେ ଭାବାନ୍ତର ସୃଷ୍ଟି ହେଲା। ପତ୍ନୀ ବି କହିଲେ, ହଁ, ସତ କଥା, ଯଦି ସବୁ ମନା କରୁଛନ୍ତି, ଆମେ କାହିଁ ରଖିବା, କାହାକୁ ଦେଇଦେବା। ଠିକ୍ ଅଛି, ଆମେ ଦେଇଦେବା। ଏ ବି ମାନସିକ ପ୍ରସ୍ତୁତି ନେଲେ। ପ୍ରଥମେ ଆସିଲେ ବାଙ୍ଗାଲୋର ଇସ୍କନ ଲୋକ ଆସିଲେ, କହିଲେ ବିଗ୍ରହଟି ଆମେ ନେବୁ। ସେ ହଁ କଲେ, କିନ୍ତୁ ସିଏ ଆଉ ନେଇପାରିଲେନି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନ୍ୟଟି ବିଗ୍ରହ ନେଲେ, ହଁ କହି ସେ ଫେରିଗଲେ। ତାପରେ ରାଜସ୍ଥାନ ଜୟପୁରରୁ ଇସ୍କନ ଆସିଲେ। ଯେଉଁଦିନ ଜୟପୁର ଇସ୍କନରୁ ଆସିଲେ ବିଗ୍ରହ ନେବା ପାଇଁ, ତା ପୂର୍ବଦିନ ରାତ୍ରି ୟାଙ୍କର ଭାବାନ୍ତର ସୃଷ୍ଟି ହେଲା। କହିଲେ, ମହାପ୍ରଭୁଙ୍କ ଘରେ ବସିଛି, ଦେଇଦେବି, ମୋ ଘର ଖାଲି ହେଇଯିବ। ମାନେ ବିଚାର କରନ୍ତୁ ଓଡ଼ିଆଙ୍କର ମାନସିକତା। ତା ପରଦିନ ଯେଉଁ ଜୟପୁର ଇସ୍କନ ଆସିଲେ, କହିଲେ, ଆମେ ନାଇଁ ଦେବିନି ତୁମକୁ, ମନା କରିଦେଲେ। ଏପଟେ ବିଗ୍ରହ ନେବା ପାଇଁ ଆସୁଥିବା ଲୋକ କେହି ମନା କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ଆଗ୍ରହ ଦେଖାଉଥିବା ଲୋକକୁ ନିଜେ ମନା କରୁଛନ୍ତି। ଏ ଯେଉଁ ନାଟକ ଚାଲିଲା, ସିଦ୍ଧାନ୍ତ ନେଲେ ଏବଂ ତାଙ୍କୁ ନିର୍ଦ୍ଦେଶ ହେଲା ଯେ ନାଇଁ ନାଇଁ, ମୁଁ କୁଆଡ଼େ ଯିବି ନାହିଁ, ଏଇଠି ରହି ପୂଜା ପାଇବି। ତାହା ହିଁ ହେଲା। ଆଜି ତାଙ୍କ ଘରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି ଏବଂ ସିଏ ବଡ଼ ସନ୍ତୁଷ୍ଟ ଅଛନ୍ତି। କେବଳ ତାଙ୍କ ମନରେ ଯେଉଁ ସଂଶୟ ରହିଛି ଯେ ଉଚ୍ଚ ବିଗ୍ରହ ଗୃହରେ ପୂଜା ପାଇବ କି ନାହିଁ, ତାହା ମଧ୍ୟ ଖଣ୍ଡନ ହେଇଯାଇଛି। କାରଣ ସେ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ଏତେ ନିଜର ବୋଲି ଭାବି ନେଇଛନ୍ତି ଯେ ସେ ମହାପ୍ରଭୁଙ୍କୁ ଛାଡ଼ିକିରି ରହିବା ବି ସମ୍ଭବ ନୁହେଁ ବୋଲି ସେ ନିଜେ କୁହନ୍ତି। ଏବଂ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବା, ଦର୍ଶନ ନ ପାଇବା, ବିଗ୍ରହ ତିଆରି କରିବା, ଘରେ ବସେଇବା ଏବଂ ମହାପ୍ରଭୁ ବସେଇଲା ପରେ ସେ ତାଙ୍କର ସମସ୍ତ ଅଭାବ ଅସୁବିଧାରୁ ଦୂରେଇ ଯିବା, ଏଗୁଡ଼ିକ ଜାଣିଲା ପରେ ସେ ବର୍ତ୍ତମାନ ଏତେ ଭାବପ୍ରବଣ ହେଇଯାଇଛନ୍ତି ଯେ ମହାପ୍ରଭୁଙ୍କ ନାଁ ପଡ଼ିଲେ ତାଙ୍କ ଲୋମ ଟାଙ୍କୁରି ଉଠୁଛି, କାନ୍ଦି ପକାଉଛନ୍ତି। କହୁଛନ୍ତି, ନାଇଁ ନାଇଁ, ମହାପ୍ରଭୁ ମୋର, ମୁଁ ମହାପ୍ରଭୁଙ୍କର, ତାଙ୍କୁ କେବେ ଛାଡ଼ିବି ନାହିଁ, ସେ ମୋ ଠାରୁ ପଛାଡ଼ି ଯିବେ ନାହିଁ। ଏହା ମଧ୍ୟ ପ୍ରମାଣ ହେଲା। କାରଣ ଯଦି ଛାଡ଼ିକି ଯିବାର ଥିଲା, ଏ ଇସ୍କନ ସଂସ୍ଥାମାନେ ମାଗିଲା ବେଳେ, ଯେତେବେଳେ ଇସ୍କନ ସଂସ୍ଥା, ଗୋଟିଏ ଇସ୍କନ ସଂସ୍ଥା ମାଗିଲା ପରେ ମନା ପରେ ଆସି ମନା କରୁଛି, ଆଉ ଗୋଟିଏ ଇସ୍କନ ସଂସ୍ଥା ମାଗିଲା ବେଳେ ଇଏ ନିଜେ ମନା କରୁଛନ୍ତି। ଏବଂ ପଠାଣକୋଟର ମଧ୍ୟ କିଛି କର୍ମକର୍ତ୍ତା ଆସିକି ତାକୁ ମାଗିଲେ, କହିଲେ ଆମେ ଜଗନ୍ନାଥ ମନ୍ଦିରଟେ କରିବୁ, ତା ପୂଜା କରିବୁ, ଆଣି ଦିଅନ୍ତୁ ବୋଲି। ସେ କହିଲେ, ଯିଏ ମଧ୍ୟ ହଁ କଲା ପରେ ମଧ୍ୟ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆସି କହିଲେ, ଆମ ମନ୍ଦିର ତିଆରି ଡେରି ହେବ, ଆମେ ନେଇପାରିବୁ ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତ ସାଙ୍ଗରେ ଖେଳ। ମହାପ୍ରଭୁ ଯେତେବେଳେ ନିଜେ ଯିବା ପାଇଁ ସେ ସିଦ୍ଧାନ୍ତ ନେଲେ ଏବଂ ଏ ଯେତେବେଳେ ଇଏ ଅନୁଭବ କଲେ ଯେ ମୋ ଘରେ ମହାପ୍ରଭୁ ରହିବେ ଏବଂ କେତେ କଷ୍ଟ କରିକି ଲିମ୍ବ କାଠ ସଂଗ୍ରହ କରିବା, ଏବଂ ଜଣେ ମୁସଲମାନ ନସିମୁଦ୍ଦିନ ବେଗ ଯେ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ତିଆରି କଲେ, ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁ ଜଗତର ନାଥ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କ ଇଷ୍ଟ, ଏହା ହିଁ ପ୍ରମାଣ କରାଇଦେଲେ। ତେଣୁ ମୁସଲମାନଙ୍କ ଦ୍ୱାରା ତିଆରି କରାଇଲେ ଏବଂ ତାଙ୍କୁ ହିନ୍ଦୁଙ୍କ ଦ୍ୱାରା ପୂଜା କରାଇଲେ। ଏଇ ତ ହେଉଛି ଜଗନ୍ନାଥଙ୍କ ଅସ୍ମିତା, ଏଇ ତ ହେଉଛି ଜଗନ୍ନାଥଙ୍କର କରିସ୍ମା। ଏଇଥିପାଇଁ ତ ଓଡ଼ିଆ ଜଗନ୍ନାଥଙ୍କୁ ଛାଡ଼ି ପାରୁନି, ମହାପ୍ରଭୁ ମଧ୍ୟ ଓଡ଼ିଆଙ୍କୁ ଛାଡ଼ୁନାହାନ୍ତି।
ଆଉ ମହାପ୍ରଭୁ କଥା ପଡ଼ିଲେ ସ୍ୱତଃ ଓଡ଼ିଆ ପାଟିରୁ ବାହାରି ପଡ଼ୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।